ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଜାଣିଥିଲେ ଯେ ଅର୍ଜୁନ ପୂର୍ବ ଅଧ୍ୟାୟରେ ଯେଉଁ ସବୁ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଅର୍ଥାତ୍ ଆତ୍ମା କ'ଣ, ପରମାତ୍ମା କ'ଣ, ବ୍ରହ୍ମ କ'ଣ, ପରମବ୍ରହ୍ମ କ'ଣ, କର୍ମ ଅକର୍ମ କ'ଣ, ଦେବାଦେବୀମାନେ କିଏ, ପରମାତ୍ମା ଶରୀରରେ କିପରି ଏବଂ କେଉଁଠାରେ ବାସ କରନ୍ତି ଏବଂ ଭଗବାନଙ୍କର ଭକ୍ତମାନେ ମୃତ୍ୟୁର ଯନ୍ତ୍ରଣା ସମୟରେ କିପରି ଭଗବାନଙ୍କୁ ସ୍ମରଣ କରିପାରନ୍ତି, ଏହିପରି ଅନେକ ପ୍ରଶ୍ନ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗତ ଦୁଇଟି ଶ୍ଲୋକରେ ପଚାରିଥିଲେ। ଆଜି ଦେଖିବା ଏହି ପ୍ରଶ୍ନଗୁଡ଼ିକର ଉତ୍ତରରେ ଭଗବାନ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 3। ଶ୍ରୀ ଭଗବାନୁବାଚ ଅକ୍ଷରଂ ବ୍ରହ୍ମ ପରମಂ ସ୍ୱଭାବାଧ୍ୟାତ୍ମି ଉଚ୍ୟତେ ଭୂତଭାବୋ ଭବକରୋ ବିସର୍ଗଃ କର୍ମସଙ୍ଗିତଃ। ଅନୁବାଦ: ଭଗବାନ କହିଲେ, ଅବିନାଶୀ ଦିବ୍ୟ ଜୀବାତ୍ମାକୁ ହିଁ ବ୍ରହ୍ମ କୁହାଯାଏ ଏବଂ ତାର ଶାଶ୍ୱତ ପ୍ରକୃତିକୁ ଅଧ୍ୟାତ୍ମ କୁହାଯାଏ। ଏ ଭୌତିକ ଶରୀରମାନଙ୍କର ଅଭିବୃଦ୍ଧି ନିମିତ୍ତ ଯେଉଁ କାର୍ଯ୍ୟ କରାଯାଏ ତାହାକୁ ହିଁ କର୍ମ ଅର୍ଥାତ୍ ସକାମ କର୍ମ କୁହାଯାଏ। ଭାବାର୍ଥ: ବ୍ରହ୍ମ ହେଉଛି ଅବିନାଶୀ ଏବଂ ତାହା ଶାଶ୍ୱତ ଭାବରେ ରହିଅଛି। ଆହୁରି ମଧ୍ୟ କେବେହେଲେ ଏହାର ଗଠନରେ ବା ଏଥିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବ୍ରହ୍ମର ଉର୍ଦ୍ଧ୍ୱରେ ପରମବ୍ରହ୍ମ ଅବସ୍ଥିତ। ଜୀବାତ୍ମାକୁ ବ୍ରହ୍ମ ଏବଂ ଭଗବାନଙ୍କୁ ପରମବ୍ରହ୍ମ କୁହାଯାଏ। ଜୀବ ଏ ଭୌତିକ ଜଗତରେ ଯେଉଁ ଭାବରେ ଅବସ୍ଥାନ କରେ ତାହା ତାହାର ପ୍ରକୃତ ସ୍ୱରୂପଠାରୁ ଭିନ୍ନ ଅଟେ। ଭୌତିକ ଚେତନାରେ ତାର ସ୍ୱଭାବ ହେଉଛି ଏହା ଯେ ସେ ଭୂତ ପ୍ରକୃତି ଉପରେ ମାଲିକ ହେବାକୁ ଚେଷ୍ଟା କରେ, କିନ୍ତୁ ଆଧ୍ୟାତ୍ମିକ ଚେତନା ବା କୃଷ୍ଣ ଚେତନାରେ ତାର ପ୍ରକୃତ ସ୍ୱରୂପ ହେଉଛି ଏହା ଯେ ସେ ଭଗବାନଙ୍କର ସେବକ ଅଟେ। ଯେତେବେଳେ ଜୀବ ଭୌତିକ ଚେତନାରେ ଅଛି ସେତେବେଳେ ତାକୁ ଭୌତିକ ଜଗତରେ ବିଭିନ୍ନ ଶରୀର ଗ୍ରହଣ କରିବାକୁ ହୁଏ। ଏହାକୁ ହିଁ କର୍ମ କୁହାଯାଏ। ଅର୍ଥାତ୍ ଏହି ଭୌତିକ ଚେତନା ଯୋଗୁଁ ବିଭିନ୍ନ ସୃଷ୍ଟି ସମ୍ଭବ ଅଟେ। ବୈଦିକ ସାହିତ୍ୟରେ ଜୀବକୁ ଜୀବାତ୍ମା ଏବଂ ବ୍ରହ୍ମ ବୋଲି କୁହାଯାଇଅଛି। ତାକୁ କଦାପି ପରମ ବ୍ରହ୍ମ ବୋଲି କୁହାଯାଇ ନାହିଁ। ଜୀବ ବା ଜୀବାତ୍ମା ବିଭିନ୍ନ ଅବସ୍ଥାରେ ଅବସ୍ଥାନ କରେ। ବେଳେବେଳେ ସେ ନିଜକୁ ଅନ୍ଧକାରମୟ ଭୌତିକ ପ୍ରକୃତିରେ ମିଶାଇ ଦିଏ ଏବଂ ନିଜକୁ ଭୌତିକ ପଦାର୍ଥ ସହିତ ଏକ ବୋଲି ମନେ କରେ ଏବଂ ବେଳେବେଳେ ସେ ନିଜକୁ ଉଚ୍ଚତର ଆଧ୍ୟାତ୍ମିକ ପ୍ରକୃତି ସହିତ ମିଶାଇ ଦିଏ। ତେଣୁ ତାକୁ ଭଗବାନଙ୍କର ତଟସ୍ଥ ଶକ୍ତି ବୋଲି କୁହାଯାଏ। ଭୌତିକ କିମ୍ବା ଆଧ୍ୟାତ୍ମିକ ପ୍ରକୃତି ସହିତ ଏକ ହେବା ଯୋଗୁଁ ସେ ଭୌତିକ କିମ୍ବା ଆଧ୍ୟାତ୍ମିକ ଶରୀର ଲାଭ କରେ। ଅର୍ଥାତ୍ ସେ ଯେତେବେଳେ ନିଜକୁ ଭୂତ ପ୍ରକୃତି ସହିତ ଏକ ବୋଲି ଭାବେ ସେତେବେଳେ ସେ ଭୌତିକ ଶରୀର ପ୍ରାପ୍ତ ହୁଏ ଏବଂ ଯେତେବେଳେ ନିଜକୁ ଭଗବାନଙ୍କର ଦିବ୍ୟ ପ୍ରକୃତି ବା ଉଚ୍ଚତର ପ୍ରକୃତି ସହିତ ଏକ ବୋଲି ଭାବେ ସେତେବେଳେ ସେ ଦିବ୍ୟ ଶରୀର ପ୍ରାପ୍ତ ହୁଏ। ଭୂତ ପ୍ରକୃତିର ସେ 84 ଲକ୍ଷ ଜୀବଯୋନି ମଧ୍ୟରୁ ଗୋଟିଏ ଯୋନି ଲାଭ କରେ, କିନ୍ତୁ ଦିବ୍ୟ ପ୍ରକୃତିରେ ବା ଉଚ୍ଚତର ପ୍ରକୃତିରେ ସେ ଗୋଟିଏ ମାତ୍ର ଶରୀର ଲାଭ କରେ। ଭୂତ ପ୍ରକୃତିରେ ନିଜର କର୍ମ ଅନୁଯାୟୀ ସେ ବେଳେବେଳେ ମାନବ, ଦେବତା, ପ୍ରାଣୀ, ପଶୁପକ୍ଷୀ ଆଦି ରୂପରେ ପ୍ରକାଶ ଲାଭ କରେ। ଭୌତିକ ଉଚ୍ଚତର ଲୋକ ପ୍ରାପ୍ତ ହେବା ନିମିତ୍ତ ଏବଂ ଅଧିକ ସୁଖ ସୁବିଧା ଉପଭୋଗ କରିବା ନିମିତ୍ତ ସେ ବେଳେବେଳେ ଯଜ୍ଞକର୍ମ କରେ, କିନ୍ତୁ ଯେତେବେଳେ ସେ ଯଜ୍ଞକର୍ମର ସୁଫଳ ଶେଷ ହୋଇଯାଏ ସେତେବେଳେ ସେ ପୁଣି ଏହି ପାର୍ଥିବ ଜଗତକୁ ମାନବ ରୂପେ ପ୍ରତ୍ୟାବର୍ତ୍ତନ କରେ। ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ ହେବା ନିମିତ୍ତ ଜୀବ ନିର୍ଦ୍ଦିଷ୍ଟ ଯଜ୍ଞାନୁଷ୍ଠାନ କରେ ଏବଂ ଫଳସ୍ୱରୂପ ସେ ନିର୍ଦ୍ଦିଷ୍ଟ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ଯେତେବେଳେ ଯଜ୍ଞକର୍ମର ସୁଫଳ ଶେଷ ହୋଇଯାଏ ସେତେବେଳେ ଜୀବ ବୃଷ୍ଟି ଜଳ ରୂପରେ ଏ ଧରାଧାମରେ ଅବତରଣ କରେ। ତତ୍ପରେ ସେ ଶସ୍ୟ ଆକାର ଧାରଣ କରେ ଏବଂ ମାନବ ଶସ୍ୟକୁ ଭକ୍ଷଣ କରେ ଓ ତାହା ମାନବ ଶରୀରରେ ବୀର୍ଯ୍ୟରେ ପରିଣତ ହୁଏ। ତାହା ସ୍ତ୍ରୀକୁ ଗର୍ଭବତୀ କରାଏ ଏବଂ ଏହି ପ୍ରକାରରେ ଜୀବ ପୁନର୍ବାର ଯଜ୍ଞ କର୍ମାନୁଷ୍ଠାନ ନିମିତ୍ତ ମାନବ ଶରୀର ପ୍ରାପ୍ତ ହୁଏ। ଏହି ପ୍ରକାରରେ ସେ ବା ଜୀବ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲେ। ଏହି ପ୍ରକାରରେ ଜୀବ ବରାବର ଭୌତିକ ପଥରେ ଯିବା ଆସିବା କରେ। କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏ ପ୍ରକାରର ଯଜ୍ଞ କର୍ମାନୁଷ୍ଠାନ କରେ ନାହିଁ।
ସେ ସିଧା କୃଷ୍ଣ ଚେତନା ଲାଭ କରିବା ନିମିତ୍ତ ଚେଷ୍ଟା କରିଥାଏ ଏବଂ ତଦ୍ୱାରା ସେ ଭଗବତ ଧାମକୁ ଫେରିଯିବା ନିମିତ୍ତ ନିଜକୁ ପ୍ରସ୍ତୁତ କରେ। ଗୀତାର ମାୟାବାଦୀ ଭାଷ୍ୟକାରଗଣ ଅଯୁକ୍ତିକର ଭାବରେ କୁହନ୍ତି ଯେ ବ୍ରହ୍ମ ଭୌତିକ ଜଗତରେ ଜୀବ ଆକାର ଧାରଣ କରେ ଏବଂ ଏହି ଯୁକ୍ତିକୁ ବଳିଷ୍ଠ କରିବା ନିମିତ୍ତ ସେମାନେ ଭଗବତ ଗୀତାର 1500 ଅଧ୍ୟାୟର ସପ୍ତମ ଶ୍ଲୋକ ଉଦ୍ଧାର କରନ୍ତି, ମମ ଏବ ଅଂଶଃ ଜୀବଲୋକେ ଜୀବଭୂତଃ ସନାତନଃ। କିନ୍ତୁ ଏ ଶ୍ଲୋକ ଏ କଥା କହେ ଯେ ଜୀବ ମୋର ସନାତନ ଅଂଶ ଅଟେ। ଭଗବାନଙ୍କର ଅଂଶ ଜୀବ ଭୌତିକ ଜଗତରେ ପତିତ ହୋଇପାରେ, କିନ୍ତୁ ଭଗବାନ ଅଚ୍ୟୁତ କଦାପି ପତିତ ହୁଅନ୍ତି ନାହିଁ। ଅତଏବ ଏଇ ଯେଉଁ ଧାରଣା ବା ଯୁକ୍ତି ଯେ ପରମ ବ୍ରହ୍ମ ଜୀବ ଆକାର ଧାରଣ କରନ୍ତି, ଆଦୌ ଗ୍ରାହ୍ୟ ବା ଗ୍ରହଣଯୋଗ୍ୟ ନୁହେଁ। ଏ କଥା ଭଲ ଭାବରେ ସ୍ମରଣ କରିବା ଉଚିତ ଯେ ବୈଦିକ ସାହିତ୍ୟରେ ବ୍ରହ୍ମ ପରମ ବ୍ରହ୍ମଙ୍କ ଠାରୁ ଭିନ୍ନ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଆମ୍ଭେମାନେ ବ୍ରହ୍ମ, ଆତ୍ମା ଏବଂ କର୍ମ ବିଷୟରେ ଜାଣିଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରୁଛନ୍ତି। ଆମ୍ଭେମାନେ ତିନିଟି ବିଷୟରେ ଜାଣିଲେ। ଗୋଟିଏ ହେଉଛି ବ୍ରହ୍ମ, ଦ୍ୱିତୀୟ ହେଉଛି ଆତ୍ମା ଏବଂ ଅନ୍ୟଟି କର୍ମ। ପ୍ରଥମେ ଜାଣିବା ବ୍ରହ୍ମ। ବ୍ରହ୍ମ ହେଉଛି ଏ ସମଗ୍ର ସୃଷ୍ଟିର ସୂତ୍ର, ଅର୍ଥାତ୍ ବ୍ରହ୍ମ ହେଉଛି ବ୍ରହ୍ମାଣ୍ଡ ତତ୍ତ୍ୱ। ଯେପରି ଭୌତିକ ଶରୀର ପାଞ୍ଚ ତତ୍ତ୍ୱ ଦ୍ୱାରା ପ୍ରସ୍ତୁତ, ସେହିପରି ଏହି ବ୍ରହ୍ମାଣ୍ଡ ତତ୍ତ୍ୱ ହେଉଛି ବ୍ରହ୍ମ। ଉଦାହରଣ ସ୍ୱରୂପ, ଗୋଟିଏ ଗ୍ଲାସ୍ ପାଣିରେ ଲୁଣ ମିଶାଇ ଦେଲେ ଯେପରି ସମଗ୍ର ପାଣି ଲୁଣିଆ ହୋଇଯାଏ, କିନ୍ତୁ ଲୁଣ ଦେଖାଯାଏ ନାହିଁ, କେବଳ ପାଣି ହିଁ ଦେଖାଯାଏ, ଠିକ୍ ସେହିପରି ଏ ବ୍ରହ୍ମାଣ୍ଡ ହେଉଛି କିଛି ଜଳ ସଦୃଶ, ଯେଉଁ ଜଳରେ ବ୍ରହ୍ମର ଅବସ୍ଥାନ ହେତୁ ଏହା ପୂର୍ଣ୍ଣତା ପ୍ରାପ୍ତି ହୋଇଛି। ଏ ବ୍ରହ୍ମର ବିନାଶ କିମ୍ବା ପରିବର୍ତ୍ତନ ନାହିଁ, ଏ ସ୍ୱତନ୍ତ୍ର ଅଟେ। ଦ୍ୱିତୀୟ ଜାଣିଲେ ଆତ୍ମା। ଆତ୍ମା ବା ଜୀବାତ୍ମା, ଏହା ପ୍ରତ୍ୟେକ ଜୀବ ମଧ୍ୟରେ ଅଲଗା ଅଲଗା ଭାବରେ ବିଦ୍ୟମାନ। ଅର୍ଥାତ୍ ଆତ୍ମା ତାହାର କର୍ମ ଅନୁଯାୟୀ ଶରୀର ପ୍ରାପ୍ତ କରେ ଏବଂ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ଘୁରି ଶେଷରେ ଉଚିତ କର୍ମ ବା ସକର୍ମ ଦ୍ୱାରା ବ୍ରହ୍ମରେ ଲୀନ ହୋଇଯାଏ। ତୃତୀୟ ଜାଣିଲେ କର୍ମ। ଆତ୍ମା ଯେଉଁ ଭୌତିକ ଶରୀର ପ୍ରାପ୍ତି କରେ, ସେହି ଶରୀରର ଅଭିବୃଦ୍ଧି ଏବଂ ବିକାଶ ନିମିତ୍ତ ଯେଉଁ ସବୁ ଉପାୟ ଗ୍ରହଣ କରାଯାଏ, ତାହାକୁ କର୍ମ କୁହାଯାଏ ଏବଂ ଏହି କର୍ମ ହିଁ ମନୁଷ୍ୟର ଗତି ନିର୍ଦ୍ଧାରଣ କରିଥାଏ। ତେଣୁ ସର୍ବୋପରି ଆମ୍ଭେମାନେ ଏହା ଜାଣିଲେ ଯେ ଭଗବାନ ପରମ ପୁରୁଷ ଶ୍ରୀକୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଇଚ୍ଛାରେ ଏ ବ୍ରହ୍ମ ତତ୍ତ୍ୱମୟ ବ୍ରହ୍ମାଣ୍ଡ ସୃଷ୍ଟି। ପ୍ରତ୍ୟେକ ବ୍ରହ୍ମାଣ୍ଡର ନିୟମ ଅନୁଯାୟୀ ଜୀବଜଗତ ସୃଷ୍ଟି ଏବଂ ସେହି ଜୀବଜଗତକୁ କାର୍ଯ୍ୟରତ ବା ଗତିଶୀଳ କରିବା ପାଇଁ ବ୍ରହ୍ମର ଶାଶ୍ୱତ ରୂପ ଆତ୍ମାର ଅବସ୍ଥାନ। ଆତ୍ମାକୁ ଧାରଣ କରିବା ପାଇଁ ଭିନ୍ନ ଭିନ୍ନ ଶରୀରର ସୃଷ୍ଟି ଏବଂ ଶରୀରର ଅଭିବୃଦ୍ଧି ଏବଂ ଶାରୀରିକ ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ କର୍ମର ସୃଷ୍ଟି, କର୍ମ କରିବା ପାଇଁ ଇନ୍ଦ୍ରିୟମାନଙ୍କର ସୃଷ୍ଟି, ଇନ୍ଦ୍ରିୟମାନଙ୍କୁ ପରିଚାଳନା କରିବା ପାଇଁ ମନ, ବୁଦ୍ଧି ଅର୍ଥାତ୍ ଚେତନାର ସୃଷ୍ଟି। ଏହି ଚେତନା ଜୀବାତ୍ମା ଅନୁଯାୟୀ ଭିନ୍ନ ଭିନ୍ନ ଅଟେ। ସେହି ଚେତନା ଅନୁଯାୟୀ ସେ କର୍ମ କରିଚାଲେ। ଭଗବାନଙ୍କର ଏ ସୃଷ୍ଟିରେ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହାର ଚେତନା ଅତ୍ୟନ୍ତ ଉନ୍ନତତର ଅଟେ, ଯାହାଦ୍ୱାରା ସେ ନିଜର ଅସ୍ତିତ୍ୱ ସହିତ ଭଗବାନଙ୍କର ଅସ୍ତିତ୍ୱକୁ ବୁଝିବାରେ ସକ୍ଷମ ହୋଇଥାଏ ଏବଂ ଏହି ଅନୁସାରେ ସେ କର୍ମ କରିପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା। ବିଜ୍ଞାନ କହେ ମନୁଷ୍ୟ ତାର ମସ୍ତିଷ୍କ ଯୋଗୁଁ ସବୁ କାର୍ଯ୍ୟ କରେ ଏବଂ ଉନ୍ନତି କରିପାରେ। ହେଲେ ପଶୁପକ୍ଷୀମାନଙ୍କର ଶରୀରରେ ମଧ୍ୟ ମସ୍ତିଷ୍କ ରହିଛି, ହେଲେ ସେମାନେ କାହିଁକି ଉନ୍ନତ ହୋଇପାରୁନାହାନ୍ତି? କାହିଁକି ନା ମନୁଷ୍ୟ ଏ 84 ଲକ୍ଷ ଜୀବଯୋନି ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ସହିତ ଭଗବାନଙ୍କ ଦ୍ୱାରା ସ୍ୱତନ୍ତ୍ର ଚେତନାଯୁକ୍ତ ଅଟେ, ଯାହାଦ୍ୱାରା ସେ ନିଜକୁ ଏବଂ ଭଗବାନଙ୍କୁ ଚିହ୍ନିବାର କ୍ଷମତା ରଖିପାରେ। ନୀଚତର ଶକ୍ତିଠାରୁ ଆରମ୍ଭ କରି ଉଚ୍ଚତର ଶକ୍ତିକୁ ଅନୁଭବ କରିପାରେ। ତେଣୁ ଏହି କ୍ଷମତା ହିଁ ମନୁଷ୍ୟକୁ ଉନ୍ନତ ପଥରେ ତାକୁ ପଥିକ କରାଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।